ଜିଲ୍ଲା ତିର୍ତ୍ତୋଲ ବ୍ଲକର କନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଲୋକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପୁରୁଷ ଓ ମହିଳାମାନେ ଟିକା ନେବା ପାଇଁ ଭୋର 4 ଘଟିକାରୁ ଆସି ଲାଇନ୍ କରି ଲମ୍ବା ଧାଡ଼ିରେ ବସିଥିଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସକାଳ 8 ଘଟିକା ପାଖାପାଖି ମେଡିକାଲ ଷ୍ଟାଫ ଆସିଥିଲେ। ଏହାପରେ ଭ୍ୟାକ୍ସିନର ଅଫଲାଇନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଆସି ଲାଇନରେ ନ ଛିଡ଼ା ହୋଇ ଜବରଦସ୍ତ ପ୍ରଥମ ସେ ଟିକେଟ ନେଇଥିଲେ। ଆଉ ଏହି ଟିକଟ ତାଙ୍କ ସମର୍ଥକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯାହାକୁ ନେଇ ସେଠାରେ ବି କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଭୋରୁ ଆସି ଲାଇନରେ ଛିଡ଼ା ହୋଇଥିବା ବୟସ୍କ ବ୍ୟକ୍ତିମାନେ ଏହି ଘଟଣାର ତୀବ୍ର ବିରୋଧ କରିଥିଲେ। ଉକ୍ତ ଜିଲ୍ଲା ପରିଷଦ ସଭ୍ୟ ସାଧାରଣ ଲୋକଙ୍କୁ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଦେଖାଯାଇଛି। ପାଟିତୁଣ୍ଡ ଶୁଣି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କଣ ମଉସା?
ବିଜୟ ସାହୁ।
ଆପଣ ଆଜି ଯୋଉ କନିମୂଳି ମେଡିକାଲକୁ ଆସିଥିଲେ ଟୀକା ନେବା ପାଇଁ, ଟୀକା ଦେଲେ?
ନାଇଁ।
କଣ ଅସୁବିଧା ହେଇଛି?
ଆମକୁ ଦେଲେନି, କହିଲେ ତମର ଆଉ ଦେଇହେବନି। 50 ଜଣରୁ ପୁରୁଷ 50, ସ୍ତ୍ରୀ 10, 60 ଲୋକରୁ ଆଉ ବେଶୀ ଦିଆହେବନି। ଆମେ ଥରେ ମଝିରେ ଆସିକିରି ଫେରିଗଲୁ, କହିଲେ ତମର ହେଇନି, ତମେ ପଳାଅ।
ଆପଣ କୋଉ ମାସରେ ଟୀକା ନେଇଥିଲେ?
ଆମେ ମାର୍ଚ୍ଚ 28ରେ ନେଇଥିଲୁ।
ଆପଣ ମେସେଜ ଆସିଥିଲା ସେକେଣ୍ଡ ଡୋଜ ପାଇଁ?
ସେକେଣ୍ଡ ଡୋଜ ପାଇଁ ମେସେଜ ଆଇଥିଲା।
ଆପଣ କେଇ ଥର ଆସିକି ଫେରିଲେ?
ଆମେ 3 ଥର ଆସିକିରି ଫେରିକିରି ଗଲୁ।
ଆଉ ମେଡିକାଲ ଷ୍ଟାଫ କଣ କହିଲେ?
ଷ୍ଟାଫ କହିଲେ ଆମେ କ'ଣ କରୁ, ଆମ ହାତରେ କିଛି ନାହିଁ, ସେ ଯୋଉଦିନ ଆସିବ ତମେ ନେବ। ଆମେ ମୂର୍ଖ ଲୋକ ଆଜ୍ଞା, ଆମେ ମଜୁରୀ ଲାଗିଲେ ଖାଇବୁ।
ଆପଣ ଯୋଉ ଆଜି କନିମୂଳି ମେଡିକାଲକୁ ଆସିଥିଲେ, କଣ ଆପଣଙ୍କ ଅସୁବିଧା? ଟୀକା ନେଲେ?
ନାଇଁ, ଦେଲେନି।
କଣ କହିଲେ?
ସେ କହିଲେ ତମେ ଟିକା ନାହିଁ, ସରିଗଲା।
ନମ୍ବର ନାହିଁ।
ନମ୍ବର ନାହିଁ।
ଆପଣ କୋଉ ମାସରେ ଟୀକା ନେଇଥିଲେ?
ମାର୍ଚ୍ଚ ମାସରେ 28।
ଆପଣ ସେକେଣ୍ଡ ଡୋଜ ଯୋଉ ନେବେ, ନେବା ପାଇଁ ମେସେଜ ଆସିଥିଲା ମୋବାଇଲ କି?
ହଁ।
ମୋବାଇଲ ମେସେଜ ଆସିବାରେ ଆପଣ କେଇ ଥର ଆସିକି ମେଡିକାଲକୁ ଫେରିଲେ?
3 ଥର ଆସି ଫେରିଗଲୁ।
ଆପଣ ଯୋଉ ମେଡିକାଲ ଷ୍ଟାଫ ଯୋଉ ଅଛନ୍ତି, ଆପଣ କଣ କହିଲେ?
ନାଇଁ କହିଲେ।
ମାନେ ଯୋଉ ଆସୁଛନ୍ତି, 2-3 ଥର ଆସିଲେ, ଆପଣ ସେମାନେ କଣ କହୁଛନ୍ତି?
କହୁଛନ୍ତି ତମର ଆସିଲେ ନେବ, ତମର ହେଇନି, ତମେ ଯାଅ।
କଣ କହୁଛନ୍ତି?
ହଁ, ତମର ଆସିଲେ ନବ, ତମର ହେଇନି, ତମର ଆସିଲେ ନାଇଁ।
ନା, ଆପଣ ସେମାନଙ୍କୁ କହିଥିଲେ ଆମ ମେସେଜ ଆସିଛି ବୋଲି କହିଥିଲେ?
ହଁ।
ମେସେଜ ଆସି କହିଲା ପରେ କଣ କହୁଛନ୍ତି?
ସେ ନାଇଁ କହୁଛନ୍ତି, କହୁଛନ୍ତି ନାଇଁ ଦେଇ ହେବନି।
କଣ? ଆପଣ ଘର କୋଉଠି ଆଜ୍ଞା?
ଶଙ୍ଖେଶ୍ୱର।
ଆପଣ ଯୋଉ ଆଜି କନିମୂଳ ମେଡିକାଲକୁ ଆସିଥିଲେ ଟୀକା ନେବା ପାଇଁ, ଟୀକା ନେଲେ?
ନାଇଁ, ଫେରେଇ ଦେଲେ ପରା।
ଆପଣଙ୍କୁ କେତେ ବର୍ଷ ହବ?
ମତେ 88।
ଆପଣଙ୍କୁ ଆପଣ ଫାର୍ଷ୍ଟ ଡୋଜ କୋଉ ମାସରେ ନେଇଥିଲେ?
ମାର୍ଚ୍ଚ 28 ନେଇଥିଲୁ।
ଆପଣ ଯୋଉ ସେକେଣ୍ଡ ଡୋଜ ପାଇଁ ଆପଣ ମୋବାଇଲ କି ମେସେଜ ଆଇଥିଲା?
ଏଠାରେ ପ୍ରଶ୍ନ ଉଠେ, ସାଧାରଣ ଲୋକ ତଥା ବୟସ୍କ ଲୋକମାନେ ଟିକା ନେବା ପାଇଁ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରି ଆସି ଦୀର୍ଘ ସମୟର ପ୍ରତୀକ୍ଷା ପରେ ସେମାନଙ୍କୁ ଉପେକ୍ଷା କରି ସ୍ଥାନୀୟ ଜନସାଧାରଣଙ୍କର ଏଭଳି କାର୍ଯ୍ୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନରେ ନିୟୋଜିତ କର୍ମଚାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ଲୋକପ୍ରତିନିଧିଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।